ହଜିଯାଇଛି ସ୍ୱାସ୍ଥ୍ୟ ବିଭାଗର ମାନବିକତା। ଶବକୁ ମିଳିଲାନି ଶବବୁହ ଗାଡ଼ି। ଫଳରେ ନିଜ 9 ବର୍ଷର ପୁଅ ମର ଶରୀରକୁ ପ୍ରାୟ 1.5 କିଲୋମିଟର ଜନଗହଳି ରାସ୍ତାରେ କାନ୍ଧରେ ବହି ଜଣେ ବାପା ଓ ସାଥିରେ ମା ସହ ସମ୍ପର୍କୀୟମାନେ କାନ୍ଦି ପପାଳି ଯାଉଥିବା ହୃଦୟ ବିଦାରକ ଦୃଶ୍ୟ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ହରିଜନ ସାହିରେ। ମୃତ ଶିଶୁ ଜଣକ ହେଲେ ସୁରଧର ବେନିଆଙ୍କ 9 ବର୍ଷର ପୁଅ ଆକାଶ ବେନିଆ। ଆଜି ସକାଳେ ଆକାଶର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାକୁ ବାପା ସୁରଧର ଓ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ମେଡିକାଲରେ କାଜୁଆଲିଟି ଦାୟିତ୍ୱରେ ଥିବା ଡାକ୍ତର ରାଜେନ୍ଦ୍ର ସରେନ ଆକାଶକୁ ପ୍ରାଥମିକ ଚିକିତ୍ସା କରିବା ପରେ ମୃତ ଘୋଷଣା କରିଥିଲେ। ପୁଅର ମର ଶରୀରକୁ ନେବା ପାଇଁ କୌଣସି ବ୍ୟବସ୍ଥା ନ ପାଇ ଶେଷରେ ବାଧ୍ୟ ହୋଇ ବାପା ସୁଧୀର ନିଜ କାନ୍ଧରେ ବହି ବହି ଘରକୁ ନେଇ ପୁଅର ଶବ ସତ୍କାର କରିଥିଲେ। ତେବେ ସରକାରଙ୍କ ପକ୍ଷରୁ ମର ଶରୀରକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି ଅନେକ ବିଧି ବ୍ୟବସ୍ଥା କରିଥିଲେ ସୁଦ୍ଧା ସୁରଧଙ୍କ ପାଇଁ କାର୍ଯ୍ୟକାରୀ ହେଲା ନାହିଁ, ଯାହାକି ଦାନ ମାଝୀ ଘଟଣାର ପୁନରାବୃତ୍ତି ରାୟଗଡ଼ା ସହରରେ ଦେଖିବାକୁ ମିଳିଛି। ତେବେ ସୁରଧରଙ୍କ ପାଇଁ ରାୟଗଡ଼ା ସ୍ୱାସ୍ଥ୍ୟ ବିଭାଗ କାହିଁକି ମାନବିକତା ଦେଖାଇଲା ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।